ସମଗ୍ର ବିଶ୍ୱ ଏବେ କରୋନା କବ୍ଜାରେ। ଏଥିରୁ ରକ୍ଷା ପାଇବା ପାଇଁ ସବୁ ଦେଶର ବୈଜ୍ଞାନିକଠାରୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ ଟିକା ପ୍ରସ୍ତୁତ କରିବା ନେଇ ନିଜକୁ ନିୟୋଜିତ କରିଛନ୍ତି। ତେବେ ଭାରତର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ମଙ୍ଗଳ କାମନା ପାଇଁ ଏବଂ କରୋନାକୁ ଦେଶରୁ ହଟାଇବା ପାଇଁ ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଦୀପ ଜାଳିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ, ଯାହାକୁ ବିରୋଧ କରିଥିଲେ ମହାରାଷ୍ଟ୍ରର ମନ୍ତ୍ରୀ ଜିତେନ୍ଦ୍ର ଆହ୍ୱାଦ। ଏପରିକି ନିଜ ସୋସିଆଲ ମିଡିଆ ଓ ନିର୍ବାଚନ ମଣ୍ଡଳୀରେ ଏହି ଆହ୍ୱାନକୁ ବିରୋଧ କରିଥିଲେ ଓ ଅପିଲ ନ ମାନିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏବେ ସେ ନିଜେ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଜିତେନ୍ଦ୍ରଙ୍କ ନିର୍ଦ୍ଦେଶ ନ ମାନି ଜଣେ ଇଞ୍ଜିନିୟର ମୋଦିଙ୍କ ଆହ୍ୱାନ ପାଳନ କରିଥିବାରୁ ସେ ତାଙ୍କୁ ପୋଲିସ ଓ ଗୁଣ୍ଡା ଲଗାଇ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ମାଡ଼ ଖାଇଥିବା ଯୁବକ ଅଭିଯୋଗ କରିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ରବିବାର ରାତି 9ଟାରେ 9 ମିନିଟ୍ ପାଇଁ ଦୀପ ଜାଳିବାକୁ କହିଥିଲେ, କିନ୍ତୁ ଏହାକୁ ବିରୋଧ କରି ଜିତେନ୍ଦ୍ର କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ଏପରିକି ସୋସିଆଲ ମିଡିଆରେ ଭରତଙ୍କ ନଗର ଅଞ୍ଚଳରେ କେହି ଦୀପ ନ ଜାଳିବାକୁ ସେ ତାଗିଦ କରିଥିଲେ। ତେବେ ରବିବାର 2 ଜଣ ପୋଲିସ କନେଷ୍ଟବଳ ତାଙ୍କୁ ଜିତେନ୍ଦ୍ରଙ୍କ ଘରକୁ ଉଠାଇ ନେଇ ମାଡ଼ ମାରିଥିଲେ। ପୂର୍ବରୁ ଏହି ଯନ୍ତ୍ରୀ ଜଣକ ଜିତେନ୍ଦ୍ରଙ୍କ ବିରୋଧରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ କରିଥିଲେ। ତେଣୁ କନେଷ୍ଟବଳ ତାଙ୍କ ଘରକୁ ଯାଇଥିବା କୁହାଯାଇଛି। ସେପଟେ ଏପ୍ରିଲ 5 ତାରିଖରେ ଜିତେନ୍ଦ୍ର ଖୁଲମଖୁଲା ଭାବେ ମୋଦିଙ୍କ ଅପିଲକୁ ବୟକଟ୍ କରିବାକୁ କହିଥିଲେ। ଏହା ସହ ଯୁବକଙ୍କୁ ଚାକିରି ନାହିଁ, ଡାକ୍ତରକୁ ପିପିଇ କିଟ୍ ମିଳୁନାହିଁ ବୋଲି ସେ ଟାର୍ଗେଟ ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ରବିବାର ରାତ୍ର 9ଟାରେ ସାରା ଦେଶ କରୋନା ଭାଇରସ ପାଇଁ ଏକଜୁଟ ହୋଇଥିଲା, ଜିତେନ୍ଦ୍ର ମଧ୍ୟ ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତିରେ ଲାଇଟ୍ ଲାଗିଥିବା ଫଟୋ ପୋଷ୍ଟ କରିଥିଲେ। କିନ୍ତୁ ଏବେ ମହାରାଷ୍ଟ୍ରର ମନ୍ତ୍ରୀ ଜିତେନ୍ଦ୍ରଙ୍କର କରୋନା ପଜିଟିଭ ରିପୋର୍ଟ ଆସିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।